କୀଟ ଜନ୍ମ ମେ ଇତରା ବସତେଷୁ ମାସ୍ମ ଭୂଦପି ଜନ୍ମ ଚତୁର୍ମୁଖାତ୍ମନା। ଏ କଥା ଭକ୍ତ କହୁଛନ୍ତି। ବେଦ ବିଧି ଅନୁସାରୀ କର୍ମ କରି ଏ ସଂସାରେ,
ବେଦ ବିଧି ଅନୁସାରେ କର୍ମ କରି ଏ ସଂସାରେ,
ଜୀବ ପୁନଃ ପୁନଃ ଜନ୍ମ ପାଏ,
ଜୀବ ପୁନଃ ପୁନଃ ଜନ୍ମ ପାଏ।
ପୂର୍ବକୃତ କର୍ମ ଫଳେ তোমার বা ইচ্ছা বলে,
ପୂର୍ବକୃତ କର୍ମ ଫଳେ তোমার ଇଚ୍ଛା ବଳେ,
ଜନ୍ମ ଯଦି ଲଭି ପୁନରାୟ,
ଜନ୍ମ ଯଦି ଲଭି ପୁନରାୟ,
তবে কথা মম শুন হে পুরুষোত্তম,
তবে কথা মম শুন হে পুরুষোত্তম,
তব দাস সঙ্গী জন ঘরে,
তব দাস সঙ্গী জন ঘরে,
কীট জন্ম যদি হয় তাহাতে দয়াময়,
কীট জন্ম যদি
রহিব হে সন্তুষ্ট অন্তরে,
রহিব হে সন্তুষ্ট অন্তরে,
তব দাস সঙ্গহীন যে গৃহস্থ অর্বাচীন,
তব দাস সঙ্গহীন
আর গৃহে চতুর্মুখ ভূতি,
আর গৃহে চতুর্মুখ ভূতি,
না চাই কখন হরি কর দ্বয় জোড় କରି,
না চাই কখন হরি
করে তব কিঙ্কর মিনতি,
করে তব কিঙ্কর মিনতি।
ଏ ଭକ୍ତର ପ୍ରାର୍ଥନା ଯେ ମୁଁ ଯାହା କର୍ମ କରିଛି ସେ ଫଳ ମୋତେ ଭୋଗିବାକୁ ଦିଅ। ଭକ୍ତ କହୁନାହିଁ ମୋର କର୍ମ ଫଳ ଧ୍ୱଂସ କରିଦିଅ ବୋଲି। କଣ ବୁଝିପାରୁଛ? ମୁଁ ଯାହା କର୍ମ କରିଛି ମୋତେ ସେ ଫଳ ଭୋଗିବାକୁ ଦିଅ। ତେଣୁ ମୋର କର୍ମ ଫଳ ଅନୁଯାୟୀ ଯେଉଁ ଯେଉଁ ଜନ୍ମ ମୋତେ ପାଇବାର ଅଛି ସେ ଜନ୍ମ ମୋତେ ମିଳୁ। ହଁ, କିନ୍ତୁ ଗୋଟେ ପ୍ରାର୍ଥନା, ତବେ ଏକ କଥା ମମ ଶୁଣ ହେ ପୁରୁଷୋତ୍ତମ, ତବ ଦାସ ସଙ୍ଗୀ ଜନ ଘରେ କୀଟ ଜନ୍ମ ଯଦି হয় ତାହାତେ ଦୟାମୟ ରହିବ ଏ ସନ୍ତୁଷ୍ଟ ଅନ୍ତରେ। ମୋର କର୍ମ ଫଳ ଅନୁଯାୟୀ ମୁଁ କୀଟ ଜନ୍ମ ପାଇବି, ତାହେଲେ ଆପଣ ମୋତେ କୀଟ ଜନ୍ମ ହିଁ ଦିଅନ୍ତୁ, କିନ୍ତୁ ଗୋଟେ ପ୍ରାର୍ଥନା, ଆପଣଙ୍କର ଦାସ ଆପଣଙ୍କର ଭକ୍ତ ଘରେ କୀଟ ହେବି। ବୁଝିପାରୁନି? ଭକ୍ତ ଘରେ କୀଟ ହେବି, ତାହେଲେ ମୁଁ ସନ୍ତୁଷ୍ଟ। କୀଟ ଜନ୍ମ ମୋତେ ଦିଆଯାଉ, ସେଥିରୁ ସେଇଟା ସେ କର୍ମଫଳ ଧ୍ୱଂସ ମୋର କରିଦିଅନ୍ତୁ, ତା ମୁଁ କହୁନି ଆପଣଙ୍କୁ। ହଁ, ଭକ୍ତ କେଡ଼େ ଭଗବାନଙ୍କୁ କୌଣସି ପ୍ରକାର ଅସୁବିଧାରେ ପକାଇବା ପାଇଁ ଚାହେଁ। ଅବଶ୍ୟ ଭଗବାନ ତାଙ୍କର କ'ଣ ଅସୁବିଧା ହିଁ ଅଛି? ହଁ, ତ ସର୍ବଶକ୍ତିମାନ ଭଗବାନ। ହଁ, କିନ୍ତୁ ଭକ୍ତର ପ୍ରୀତି କି ପ୍ରକାର ଦ୍ୱାରା ପ୍ରକାଶ ପାଉଛି। ଭଗବତ ପ୍ରୀତି କି ପ୍ରକାର, ଭଗବାନ କେତେ ଭଲ ପାଉଛି ସେ, ତାଙ୍କୁ କାହିଁ ଅସୁବିଧାରେ ମୁଁ ପକେଇବି? ହଁ, ମୋର ଯାଇ କର୍ମ ଫଳ ମୁଁ ଅର୍ଜନ କରୁଛି, ତାକୁ ଭୋଗିବାକୁ ଦିଆଯାଉ ମୋତେ। ମୁଁ ଯଦି କୀଟ ହେବା ପାଇଁ ମୋ କର୍ମ ଫଳ ଅନୁଯାୟୀ ମୁଁ କୀଟ ହେବି, କୀଟ ଜନ୍ମ ହବ, କିନ୍ତୁ ଗୋଟିଏ ପ୍ରାର୍ଥନା ହିଁ, ଭକ୍ତ ଘରେ କୀଟ ହେବି। ବୁଝିପାରୁନ? ଭକ୍ତ ଘରେ କୀଟ ହେବି। କାହିଁକି ନା ଭକ୍ତ ଘରେ ସର୍ବଦା ଭଗବାନଙ୍କର ସ୍ମରଣ, କୀର୍ତ୍ତନ, ଭଜନ ଏ ଚାଲିଛି ବରାବର। ସେ ବାତାବରଣ, ଆଟମୋସ୍ଫିୟର ସେଠି ଅଛି ନାଇଁ। ତେଣୁ ସେ ଘରେ ମୁଁ ଯଦି କୀଟ ହେବି, ତାହେଲେ ସେ ଦିବ୍ୟ ବାତାବରଣରେ ମୁଁ ରହିକିରି କୀଟ ହେଇକିରି ଆପଣଙ୍କର ସେବାର ସୁଯୋଗ ମୁଁ ପାଇବି। ସେଥିପାଇଁ ଯୋଉ ଗୃହସ୍ଥ ଚତୁର୍ମୁଖ ଭୂତି ଅଛି, ବ୍ରହ୍ମା ପରି ଐଶ୍ୱର୍ଯ୍ୟ ଅଛି, କିନ୍ତୁ ଅଭକ୍ତ, ଅବୈଷ୍ଣବ, ସେଠି ରହିବାକୁ ମୁଁ ଚାହେଁ ନା। ନା ଯାଇ କଖନ ହରି କରଦ୍ୱୟ ଯୋଡ଼ କରି କରେ ତବ କିଙ୍କର ମିନତି। ଏ ହେଉଛି ଭକ୍ତ ପ୍ରାର୍ଥନା। କାହିଁକି ନା ଭକ୍ତିରେ ହିଁ ସର୍ବ ପ୍ରକାର ମଙ୍ଗଳ ଆଉ କୁଶଳ। କୀଟ ଜନ୍ମରେ ମଧ୍ୟ ତା ଲାଭ, ଯଦି ମୁଁ ଭକ୍ତ ଗୃହରେ କୀଟ ହେବି। ନହେଲେ କୀଟ ଜନ୍ମ ତ ଅତି ନିକୃଷ୍ଟ ଜନ୍ମ। କେତେ ଗୋଡ଼ ତଳେ ମଚି ଚକଟି ହେଇକି କେତେ କୀଟ କୁଆଡ଼େ ମରିଯାଉଛନ୍ତି ନା ନାଇଁ? ଉଜ୍ଜଳ ଆଲୋକ ଜଳି ଉଠିଲା ତ କେତେ କୀଟ ଧାଇଁ ଆସିଲେଣି, ତାର ସଂସ୍ପର୍ଶରେ ଆସି ମରିଗଲେଣି ସେଇଠି ନା। ହଁ, କେତେ ଝିଟପିଟି ଅଛି, କେତେ ବେଙ୍ଗ ଅଛନ୍ତି, ଟାକ୍ ଟାକ୍ କରି ଖାଇଗଲେଣି ନା ତାଙ୍କୁ। କି ଜନ୍ମ! ହଁ, କିନ୍ତୁ ଯଦି ଭକ୍ତ ଘରେ କୀଟ ହେଇଛି, ମୁଁ ସର୍ବଦା ହରି କୀର୍ତ୍ତନ ମୁଁ ସ୍ମରଣ କରୁଛି ବା ସେଇ ବାତାବରଣ ମଧ୍ୟରେ ଅଛି, ତାହେଲେ ମୋ ଜୀବନ ସଫଳ ହେଇଛି। ବୁଝିପାରୁନ? ଏ ହେଉଛି କଥା, ଏ ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ କଥା। ସେଥିପାଇଁ ଭକ୍ତ ଅନ୍ୟ କିଛି ଚାହେଁ ନା, ସର୍ବଦା ଭଗବାନଙ୍କର ସେବା ନିଯୁକ୍ତ ହେବା ପାଇଁ ଚାହେଁ। କାରଣ ସେ ହେଉଛନ୍ତି ଭଗବାନଙ୍କର ଜୀବେর ସ୍ୱରୂପ হয় କୃଷ୍ଣের ନିତ୍ୟ ଦାସ। ସେ କୃଷ୍ଣের ନିତ୍ୟ ଦାସ। ସେଥିପାଇଁ ଭକ୍ତ ଏସବୁ ବହୁ ନିବେଦନ ଅଛି। ପ୍ରହ୍ଲାଦ ବାକ୍ୟରୁ ଆମେ କଥା ଜାଣୁଛେ। ନୈତନ୍ମନସ୍ତବ କଥାସୋପି କୁଣ୍ଠନାଥ ସମ୍ପ୍ରିୟତେ ଦୁରିତ ଦୁଷ୍ଟଂ ଅସାଧୁ ତୀବ୍ରಂ କାମାତୁରଂ ହର୍ଷ ଶୋକ ଭୟେଷଣାର୍ତ୍ତଂ ତସ୍ମିନ୍ କଥାಂ ତବ ଗତିଂ ବିମୃଶାମି ଦୀନଃ। ଏ ପ୍ରହ୍ଲାଦଙ୍କର କଥା ଏ।